ଏବେ ଆମେ ଦେଖିବା ଶବ୍ଦ ଭଣ୍ଡାରର କିଛି କୋଶ୍ଚିନ୍ ଆନ୍ସର୍। ପ୍ରଥମ କୋଶ୍ଚିନ୍ ଅଛି ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ପାଟି, ଗଛ, ହଳିଆ, ଘର। ତାର ଯୌଗିକ ଶବ୍ଦ ହେଉଛି ଆମର ହଳିଆ। ହଳରୁ ଆସିଛି କ'ଣ ନା ହଳିଆ। ଲେଖିବା ଏକ କି ପ୍ରକାର ଶବ୍ଦ? ସରି, ଲେଖନୀ। ଲେଖନୀ ଏକ କି ପ୍ରକାର ଶବ୍ଦ? ଯୌଗିକ, ଯୋଗରୂଢ଼, ରୂଢ଼, ମୌଳିକ। ଲେଖନୀ ହେଉଛି ଆମର ଯୋଗରୂଢ଼ ଶବ୍ଦ। ଧରିବା କି ପ୍ରକାର ଶବ୍ଦ? ଯୌଗିକ, ଯୋଗରୂଢ଼, ରୂଢ଼, ମୌଳିକ। ଧରିବା ହେଉଛି ରୂଢ଼ ଶବ୍ଦ। ଗୋଟିଏ ଶବ୍ଦରେ କେତୋଟି ଅର୍ଥ ଥାଏ? ଗୋଟିଏ ଶବ୍ଦର ଏକମାତ୍ର ନା ଦୁଇଟି ନା ଅନେକ ନା କୌଣସିଟି ନୁହେଁ? ଗୋଟିଏ ଶବ୍ଦରେ ଅନେକ ଅର୍ଥ ଥାଏ। ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ରଙ୍ଗ, ଲିପି, ଜାତି, ସବୁଗୁଡ଼ିକ। ବର୍ଣ୍ଣଟା ହେବ ଆମର କ'ଣ ନା ସବୁଗୁଡ଼ିକ ଠିକ୍ ଅଛି। କେଉଁଟି ତଦ୍ଭବ ଶବ୍ଦ ନୁହେଁ ବାଛି ଲେଖ। ଗଧ, ଘୋଡ଼ା, ଆକାଶ, ନଈ। ଗଧ, ଘୋଡ଼ା, ନଈ ଏସବୁ ହେଉଛି କ'ଣ ନା ତଦ୍ଭବ ଶବ୍ଦ, କିନ୍ତୁ ଆକାଶଟା ହେଉଛି ତଦ୍ଭବ ନୁହେଁ, ତତ୍ସମ ଶବ୍ଦ। ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କୁହାଯାଏ? ସଂସ୍କୃତରେ ଥିଲେ ତତ୍ସମ, ଯେତେବେଳେ ସଂସ୍କୃତରୁ ଜାତ ହୋଇକି ଓଡ଼ିଆରେ ହେଉଛି ସେଇଟା ହେବ ତଦ୍ଭବ ଶବ୍ଦ। କେଉଁଟି ତତ୍ସମ ଶବ୍ଦ ନୁହେଁ? ନଦୀ, ପର୍ବତ, ଘିଅ, ସଂସାର। ଘିଅ ହେଉଛି ଗୋଟେ ତଦ୍ଭବ ଶବ୍ଦ, ଘୃତରୁ ଆସିଛି କ'ଣ ନା ଘିଅ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ। ଦେଶଜ ଶବ୍ଦର ଓଡ଼ିଶାରେ ଆମର ତ୍ରିବିଧ ସ୍ତର ଅଛି ବା ତିନୋଟି। କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଅଟେଇ, ଅରମା, ଆଣ୍ଠୁ, ଅଗାଡ଼ି। ଆ ଦେହରୁ କୋଉଟା ଆଦିବାସୀ ଶବ୍ଦ ଗୁଡ଼ାକ ଆମେ ଦେଖିଦେବା। ଅଟେଇ, ଅରମା, ଆଣ୍ଠୁ ଏ ତିନୋଟି ହେଉଛି କ'ଣ ନା ଆଦିବାସୀ ଶବ୍ଦ। ତାହେଲେ କୋଉଟା ନୁହେଁ ନା ଅଗାଡ଼ି। କେଉଁ ଶବ୍ଦ ଦ୍ରାବିଡ଼ ଶବ୍ଦ ନୁହେଁ? ଅଡ଼ା, ଢିଙ୍କି, ଆରିସା, ଏଣ୍ଡୁରି। ଦ୍ରାବିଡ଼ ଶବ୍ଦ ଆଧିରେ କୋଉଟା ନୁହଁ? ଢିଙ୍କି ହେଉଛି ଦ୍ରାବିଡ଼ ଶବ୍ଦ ନୁହେଁ। 36 ନମ୍ବର, 37 ନମ୍ବର, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଶବ୍ଦ? ଛାଞ୍ଚୁଣି, ଓକିଲ, ବାରୁଦ, ଅଗାଡ଼ି। ଓଡ଼ିଶାର ଜନସାଧାରଣ ମାନେ ସବୁବେଳେ କ'ଣ ଛାଞ୍ଚୁଣି ବ୍ୟବହାର କରିଥାଏ। ଛାଞ୍ଚୁଣି ହେଉଛି ମୁଖରୁ ସୃଷ୍ଟି ହୋଇଛି। କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ଚଷମା, ଗାଲିଚା, କରଜ, ଗିର୍ଜା। ତାହେଲେ ପର୍ତ୍ତୁଗୀଜ ଶବ୍ଦ ହେଉଛି ଗାଲିଚା। ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ତୁର୍କୀ, ପାରସିକ, ଜାବନିକ, ପର୍ତ୍ତୁଗୀଜ। ଖଜଣା ଶବ୍ଦଟି ପାରସିକ ଶବ୍ଦରୁ ଆସିଛି। କେଉଁଟି ତୁର୍କୀ ଶବ୍ଦ ନୁହେଁ? ତୋପ, ଦାରୋଗା, ଅବକାରୀ, କୁଲି। ଏଇ ଯେଉଁ ତୋପ, ଦାରୋଗା, କୁଲି ଏସବୁ ଶବ୍ଦ ହେଉଛି ତୁର୍କୀ ଶବ୍ଦ। ଅବକାରୀ ଶବ୍ଦଟା ତୁର୍କୀ ଶବ୍ଦ ନୁହେଁ। ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କୌଣସି ଏକ ମୌଳିକ ଶବ୍ଦର କେଉଁଟା ଆଧିରେ ଉଦାହରଣ ନୁହଁ? ଗଛ, ବହି, ଧଳା, ପ୍ରତାପ। ପ୍ରତାପଟା ହେଉଛି ଗୋଟେ କ'ଣ ନା ନାମ, ତ ଏଇଟା ହେଉଛି ଗୋଟେ ମୌଳିକ ଶବ୍ଦ ନୁହେଁ। କେଉଁଟି ଏକ ବିପୂର୍ଣ୍ଣ ଶବ୍ଦର ଉଦାହରଣ ନୁହେଁ? ପାନରା, କାଚରା, ଧୂଳି, ଧୂଳିଆ। ବିପୂର୍ଣ୍ଣ ଶବ୍ଦଟା କୋଉଟା ନୁହେଁ ନା ଧୂଳି। ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ଏବେ ଦେଖିଥିଲେ ଆମେ। କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? ପ୍ରତାପ। କେଉଁଟି ଏକ ବିପୂର୍ଣ୍ଣ ଶବ୍ଦର ଉଦାହରଣ ନୁହେଁ ନା ଧୂଳି।
ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ନା ପ୍ରକୃତି କୁହାଯାଏ। ପ୍ରକୃତି ସହିତ ଡ୍ୟାସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହେଲେ ତାକୁ କ'ଣ କହିବା? ନା ପ୍ରତ୍ୟୟ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଆକାଶ, ସାଗର, ବହି, ରହଡ଼। ରହଡ଼ ସେମିତି କିଛି ଶବ୍ଦ ନାହିଁ। ପୁଲିସ ଏହା କେଉଁ ପ୍ରକାର ଶବ୍ଦ? ବୈଦେଶିକ ଶବ୍ଦ। ଆରିସା କି ପ୍ରକାର ଶବ୍ଦ? ଦେଶଜ ଶବ୍ଦ। ଅଡ଼ା, ଅଡ଼ା ହେଉଛି ଦ୍ରାବିଡ଼ ଶବ୍ଦ। ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ? ଆଣ୍ଠୁ ହେଉଛି ଏକ ଆଦିବାସୀ ଶବ୍ଦ।